अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ନାଟକର କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ ଆଉ ଡିରେକ୍ସନ ସବୁ କିଛି ମୋର ଥିଲା। ଏବେ ତମେ ଦି ଜଣ କୁହ, ତମକୁ ଏ ଖେଳ କେମିତି ଲାଗିଲା?
ଅପା, ତମେ ତାକୁ ଯୋଉ ବୁଷ୍ଟର ଡୋଜ୍ ଦେଇଛ ନା, ତା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ।
ହେଲେ ଅପା, ତମେ ଜମା ବି ନର୍ମାଲ ନୁହଁ, ତମେ ହେଲ ଏକ୍ସଟ୍ରା ଅର୍ଡିନାରୀ। ତମ ମୁହଁରେ ସେତେବେଳେ ଯେଉଁ ଡର ଥିଲା ଆଉ ତମର ଯେଉଁ ନ୍ୟାଚୁରାଲ ଟ୍ରାଜେଡି ଆକ୍ଟିଂ ଥିଲା, ଯେଉଁଟା ତମେ ଏଜେଙ୍କ ସାମ୍ନାରେ କରିଲ ମ, ୱାଓ, ସତରେ ତମକୁ ବେଷ୍ଟ ପରଫର୍ମର ଅଫ୍ the ମିଲେନିୟମର ଗୋଟେ ଆୱାର୍ଡ଼ ମିଳିବା ଦରକାର।
ଦବାକୁ ତ ପଡ଼ିବ, ତମକୁ ବେଷ୍ଟ ପରଫର୍ମର ଆୱାର୍ଡ ମିଳିବା ଉଚିତ। ନା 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 ନା, ଖାଲି ବେଷ୍ଟ ପରଫର୍ମର ନୁହଁ, ବେଷ୍ଟ ଭ୍ୟାମ୍ପ ମାନେ ଲେଡି ଭିଲେନର ବି ଆୱାର୍ଡ ମିଳିବା ଉଚିତ। ହଁ।
ହଁ, ମୁଁ ହେଲି ଭିଲେନ୍, ହେଲେ ତମେ ନିଜକୁ ହିରୋଇନ୍ ବୋଲି ଭାବନି, କାହିଁକି ନା ହିରୋଇନ୍ ମାନଙ୍କ ଭିତରେ ଜିତିବାର ତାକତ ଆଉ ଔକାତ ବି ଥାଏ, ଯୋଉଟାକି ତମ ଭିତରେ ଜମାରୁ ନାହିଁ।
ନା, ତାକତ ଅଛି, ହେଲେ ତମ ପରି ଧୋକା ଦେଇ ଜିତିବା ମୋ ଜାତକରେ ନାହିଁ। କାହିଁକି ନା ଧୋକା ଦେଇ ଯେଉଁମାନେ ଜିତନ୍ତି ତାଙ୍କୁ ଧୋକେବାଜ କୁହାଯାଏ।
ମାନିନି।
Behave yourself, just behave. ମୁଁ ଏ ଗେମ୍କୁ ବହୁତ ସିମ୍ପଲ ବୋଲି ଭାବୁଥିଲି, ହେଲେ ଏ ଗେମ୍ଟା ସେତେଟା ସିମ୍ପଲ ନୁହଁ। ଆଉ ମୋ ପାଇଁ ଏକଥା ଭୁଲିବା ବି ପସିବୁଲ ନୁହଁ, କାହିଁକି ନା ଏମିତି ଆଇଡିଆ ସେଇମାନଙ୍କ ମୁଣ୍ଡରେ ଥାଏ ଯେଉଁମାନେ ସବୁବେଳେ ଘର ଭାଙ୍ଗିବା ପାଇଁ ଚାହାନ୍ତି। ହେଲେ ଆମ ପରି ଭଦ୍ର ଘରୁ ଆସିଥିବା ଝିଅମାନଙ୍କ ମୁଣ୍ଡରେ ଏମିତି ଖରାପ ଚିନ୍ତାଧାରା କେବେ ବି ନଥାଏ। କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଏଇଟା ଗୋଟେ ପୁରୁଣା ଢଗ ଅଛି। ହେଲେ କଣ୍ଟାକୁ କେମିତି ସେଫ୍ଟି ପିନ୍ରେ ଖୋଲାଯାଏ ସେ କଥା ଏ ମାନିନୀ ପ୍ରୁଫ୍ କରିକି ଦେଖେଇବ। ବହୁତ ଶୀଘ୍ର, ବହୁତ ଶୀଘ୍ର ତମ ଅସଲ ଚେହେରା କ'ଣ ମୁଁ ସେଇଟା ସମସ୍ତଙ୍କୁ ଦେଖେଇଦେବି। ମାଇଣ୍ଡ ଇଟ୍। ଆଉ ସେଇଦିନ ବି ବହୁତ ଜଲ୍ଦି ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।